ଭାରତ ଓ ପାକିସ୍ତାନ ଟିମ୍ 10 ଦିନ ମଧ୍ୟରେ ପୁଣି ମୁହାଁମୁହିଁ ହେବେ। ଏସିଆ କପ୍ର ସୁପର 4 ମୁକାବିଲାରେ ଦୁହିଁଙ୍କ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିପାରେ। ଦୁଇ ଟିମ୍ ପୂର୍ବରୁ ଗ୍ରୁପ୍ ଷ୍ଟେଜରେ ମୁହାଁମୁହିଁ ହୋଇଥିଲେ। ସେହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ବର୍ତ୍ତମାନ କ୍ରିକେଟ ଦର୍ଶକଙ୍କୁ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମୌକା ମିଳିବ। ପାକିସ୍ତାନୀ ଟିମ୍ ଗତ ମ୍ୟାଚ୍ର ହାରର ବଦଲା ନେବା ପାଇଁ ପଡ଼ିଆକୁ ଓହ୍ଲାଇବ। ହେଲେ ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତି ଫାଇନାଲରେ ନିଜ ସ୍ଥାନକୁ ମଜବୁତ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଟିମ୍ ବର୍ତ୍ତମାନ ଭଲ ଫର୍ମରେ ଥିବାବେଳେ ସମସ୍ତଙ୍କ ନଜର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ। ହଂକଂ ବିପକ୍ଷରେ ତାଙ୍କୁ ଆରାମ ଦିଆଯାଇଥିଲା। ବର୍ତ୍ତମାନ ପ୍ଲେଇଂ 11ରେ ଫେରିବେ। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଦଳକୁ ଏକ ଶକ୍ତ ଝଟକା ଲାଗିଛି। ଏହା ବାଦ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି କି ଦ୍ରୁତ ବୋଲର ଆବେଶ ଖାନ ବି ଅନଫିଟ୍ ଅଛନ୍ତି। ତା ସହ ଦିଗ୍ଗଜ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳିବା ପାଇଁ ସଂକେତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଭାରତ ତିନି ଦ୍ରୁତ ବୋଲର ଓ ତିନି ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇବ ନା ଜଣେ ବୋଲରକୁ ବାହାର କରି ଋଷଭ ପନ୍ତ, ଦିନେଶ କାର୍ତ୍ତିକ ଦୁହିଁଙ୍କୁ ପ୍ଲେଇଂ 11ରେ ସାମିଲ କରିବ।